କ'ଣ ହେଲା?
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି? ଏଇ ଟାଇମ୍ରେ ମୁଣ୍ଡ ବିନ୍ଧୁଛି?
ବହୁତ ଜୋରେ ବିନ୍ଧୁଛି।
ହଉ ଠିକ୍ ଅଛି, ମୁଁ ମେଡ଼ିସିନ ନେଇ ଆସୁଛି।
ନା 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 ନା, ମେଡ଼ିସିନ ଆଣିବା କିଛି ଦରକାର ନାହିଁ। ମୁଁ ସନ୍ଧ୍ୟାବେଳେ ମେଡ଼ିସିନ ଖାଇଥିଲି, ସନ୍ଧ୍ୟାବେଳୁ ମୋ ମୁଣ୍ଡଟା ବିନ୍ଧୁଛି।
କ'ଣ ହେଲା? ତୁମେ ସନ୍ଧ୍ୟାବେଳେ ମେଡ଼ିସିନ ଖାଇ ଦେଇଥିଲ? ହଉ ଠିକ୍ ଅଛି, ତାହେଲେ ମୁଁ ତମ ମୁଣ୍ଡ ଚିପି ଦେଉଛି।
ନା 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 ନା, ମୁଣ୍ଡ ଚିପିବା କିଛି ଦରକାର ନାହିଁ। ମୁଁ ଏଇଠି ବସୁଛି, ମୋ ମୁଣ୍ଡ ଠିକ୍ ହେଇଯିବ।
କେମିତି ଠିକ୍ ହେଇଯିବ? ତମ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି ନା? ଚୁପଚାପ ଶୁଅ।
ନା ନା।
ଆଗେ ଲୁଡୁ। ମଧୁ, ମଧୁ, ଶୋଇପଡ଼, ଶୋଇପଡ଼, ମୁଁ ତମ ମୁଣ୍ଡ ଚିପି। ଶୋଇପଡ଼, ଶୋଇପଡ଼, ଶୁଅ, ଶୁଅ, ଆରାମସେ ଶୁଅ, ଆରାମସେ। ଛାଡ଼, ହାତ କାଢ଼।
ଓହୋ, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି।
ହଁ ହଁ ମଧୁ, କମିଯିବ। ମୁଁ ମୁଣ୍ଡ ଚିପି ଦେଉଛି ନା, ଦେଖିବ ଖୁବ୍ ଶୀଘ୍ର ତମ ମୁଣ୍ଡ ବିନ୍ଧା କମିଯିବ।
ଜଗା ଭାଇ, ମୁଁ ଆଉ ଆଙ୍କୁ କେତେ ଟାଇମ୍ ଅଟକେଇବି? ମତେ କାହିଁ ଲାଗୁନି ଆଙ୍କୁ ଆଉ ଅଟକେଇ ପାରିବି।
ଶୁଣ, ମୁଁ ଆଉ ମୁଣ୍ଡ ବିନ୍ଧା ମେଡ଼ିସିନ ଆଣିବି କି?
ନା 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 ନା, ତମେ ଟ୍ୟାବଲେଟ୍ ଆଣିବା କିଛି ବି ଦରକାର ନାହିଁ। ମତେ ଲାଗୁନି ମୋ ମୁଣ୍ଡ ବିନ୍ଧା ଆଜି କମିବ ବୋଲି। ସନ୍ଧ୍ୟାବେଳୁ ମୋ ମୁଣ୍ଡ ବିନ୍ଧୁଛି, ମୁଁ ମେଡ଼ିସିନ ବି ଖାଇଛି, କିନ୍ତୁ କମିବାର ନାଁ ଧରୁନି। ମାନସ, ତମେ ଗୋଟେ କାମ କର, ତମେ ଯାଇ ଶୋଇପଡ଼ ନା। ମତେ କାହିଁ ଲାଗୁନି ମୋ ମୁଣ୍ଡ ବିନ୍ଧା ଆଜି ରାତି ଭିତରେ କମିବ। ତମେ ଆଉ କେତେ ସମୟ ବସିବ? ତମେ ବି ତ ଥକି ଯାଇଥିବ ନା।
ରାତି ସାରା ତମ ମୁଣ୍ଡ ପେନ୍ କମିବନି? ମଧୁଙ୍କ ମୁଡ୍ ଠିକ୍ କରିବାକୁ ପଡ଼ିବ। କାଲି କିଛି ଗୋଟେ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଯାଉଛି ଏବେ ଶୋଇପଡ଼ିବି, ସେଇଟା ହିଁ ଠିକ୍।
ମାନସ, ତମେ ଯାଇକି ଏବେ ଶୋଇପଡ଼, ଆଉ ଅପେକ୍ଷା କରନି।
ତମେ ଶୋଇପଡ଼।
ଲୁଡୁ। ଜଗା ଭାଇ, ସବୁ କ'ଣ ହଉଛି? ମୁଁ ଏମିତି ଅଜବ ପରିସ୍ଥିତିରେ କ'ଣ ପାଇଁ ପଡ଼ିଗଲି? ମୁଁ ତ ମାନସକୁ ଧୋକା ହିଁ ଦଉଛି, ତାଙ୍କୁ ମିଛ କହୁଛି, ବାହାନା କରି ତାଙ୍କଠୁ ଦୂରକୁ ଯାଉଛି। ମୋତେ ଏସବୁ କରିବାକୁ ମୋଟେ ଭଲ ଲାଗୁନି, କିନ୍ତୁ ତାଙ୍କୁ କହି ବି ପାରିବିନି ଯେ ଏ ବ୍ରତ ମୁଁ ତାଙ୍କ ଭଲ ପାଇଁ ହିଁ କରୁଛି ବୋଲି। ଚାହିଁକି ବି ଆମ ଲାଇଫକୁ ନର୍ମାଲ କରିପାରୁନି। ଏମିତି ଲାଗୁଛି ଯେମିତି ସବୁ ମୋ ହାତରୁ ଚାଲି ଯାଉଛି, ମାନସ ବି। ଜଗା ଭାଇ, ଏମିତି ମୋ ସହିତ କ'ଣ ପାଇଁ କଲୁ? ଲୁଡୁ।
ମଧୁ, କ'ଣ ହେଇଛି ତୋର? ତୋ ମୁଡ୍ ଅଫ୍ କ'ଣ ପାଇଁ? ଗୋଟେ କଥା କହିବି, ତୁ ଆଜିକାଲି କିଛି ବେଶୀ ହିଁ ରିଆକ୍ଟ କରୁଛୁ। ଆଚ୍ଛା ହଉ, ଛାଡ଼ ସେସବୁ କଥା। ସତ କହିଲୁ, କ'ଣ ହେଇଛି ତୋର? ଦେବନାରାୟଣଙ୍କ ବଂଶଧର ଏବେ କ'ଣ ଚାହୁଁଛନ୍ତି?
ତାଙ୍କୁ ଜୁନିୟର ମନୁ ଦରକାର।
ସତ? କାଇଁ ତୁ ତ ମୋତେ ଏ ବିଷୟରେ କିଛି ବି କହିନୁ।
ଚୁପ୍, ମୁଁ କେଉଁ ପ୍ରୋବ୍ଲେମରେ ଅଛି ସେ କଥା ଖାଲି ମୁଁ ଜାଣିଛି।
ଆଚ୍ଛା, କି ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ବହୁତ ଅଛି ରୂପାଲି। ଏସବୁ ସେ ଦିନରୁ ଷ୍ଟାର୍ଟ ହେଲା ଯେଉଁଦିନ ମୁଁ ମନ୍ଦିର ଯାଇଥିଲି ମାଆଙ୍କ ପୂଜା କରିବା ପାଇଁ। ହଠାତ୍ ଜଣେ ମାତାଜୀ ମୋତେ ଦେଖି ଚିତ୍କାର କରି ଉଠିଲେ।
ୟା ଭାଗ୍ୟରେ ବିଧବା ଯୋଗ ଲେଖା ଅଛି। ତତେ ଗୋଟେ ବର୍ଷ ପର୍ଯ୍ୟନ୍ତ ତତେ ବ୍ରହ୍ମଚାରିଣୀ ହେଇକି ରହିବାକୁ ପଡ଼ିବ। ଆଉ ଏଇଟା ହେଲା ଗୋପନ ବ୍ରତ।
ମାନେ ଆଜିକାଲି ଯୁଗରେ ଏସବୁ କଥା? ମଧୁ, ତୁ କ'ଣ ସେ ମାତାଜୀଙ୍କ କଥା ମାନିଗଲୁ କି?
ତୁ ତ ଜାଣିଛୁ ରୂପାଲି, ମୁଁ ଏସବୁ କଥା ବିଶ୍ୱାସ କରେନି, ମାନିବାକୁ ବି ଚାହୁଁନଥିଲି। କିନ୍ତୁ ତା ପରଦିନ ହଠାତ୍ ସିଡ଼ିରୁ ପଡ଼ି ମାନସଙ୍କ ମୁଣ୍ଡ ଫାଟିଗଲା। ତାପରେ ମା ମୋ ସାମ୍ନାରେ ଆସି ଏତେ କାନ୍ଦିଲେ ଯେ ମୋ ମନଟା ବି ବ୍ୟସ୍ତ ହୋଇ ଉଠିଲା। ଆଉ ସେଇଥିପାଇଁ ମୁଁ ଏ ବ୍ରତ କରୁଛି। କିନ୍ତୁ ମୁଁ ଏ କଥା ମାନସକୁ ବି କହିପାରୁନି।
ମଧୁ, ତୁ ବ୍ରତ କରୁଛୁ ଆଉ ମାନସ? ହେ ପ୍ରଭୁ! ମଧୁ, ତୁ ମୋତେ ଗୋଟେ କଥା କହ, ଯଦି ମାନସ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ତାହେଲେ ଏଇଟା ତ ଗୋଟେ ନର୍ମାଲ କଥା ନା?
ସିଏ ତ ରଖିବାକୁ ଚାହୁଁଛନ୍ତି ରୂପାଲି, କିନ୍ତୁ ମୋତେ ପ୍ରତିଦିନ କିଛି ନା କିଛି ମିଛ ବାହାନା କରି ଖସିବାକୁ ପଡ଼ୁଛି। ଆଉ ଏଇଥିପାଇଁ ଆମ ଭିତରେ କିଛି ଦିନ ଡିଷ୍ଟର୍ବାନ୍ସ ବି ହେଇଥିଲା। ରୂପାଲି, ମୁଁ କ'ଣ କରିବି? ମୁଁ ଏ ବ୍ରତ କରିବାକୁ ଚାହୁଁନି, କିନ୍ତୁ ସେ ମାତାଙ୍କ କହିବା ଅନୁସାରେ ଏଇଟା ହେଉଛି ଗୋଟେ ଗୋପନ ବ୍ରତ। ଏ ବିଷୟରେ ମୁଁ ମୋ ସ୍ୱାମୀଙ୍କୁ କିଛି ବି କହିପାରିବିନି। ମୋତେ ଗୋଟେ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚାରିଣୀ ହେଇ ବ୍ରତ କରିବାକୁ ପଡ଼ିବ। ମୁଁ ବୁଝିପାରୁନି ଗୋଟେ ବର୍ଷ ପର୍ଯ୍ୟନ୍ତ ଏସବୁ ମୁଁ କେମିତି ମ୍ୟାନେଜ୍ କରିପାରିବି।
ମଧୁ, ତୁ ଏ ମାତାଜୀ କଥା, ଏ ବ୍ରତ କଥା ଏସବୁ କେବେଠୁ ବିଶ୍ୱାସ କରିବା ଷ୍ଟାର୍ଟ କରିଦେଲୁଣି? ତୁ ତ ଆଗରୁ ଏମିତି ନଥିଲୁ।
ରୂପାଲି, ତୁ ବିଶ୍ୱାସ କର, ଯଦି ମାନସ ସେଦିନ ସିଡ଼ିରୁ ପଡ଼ିନଥାନ୍ତେ ତାହେଲେ ଏ ବ୍ରତ କରିବା କଥା ମୁଁ ଚିନ୍ତା ବି କରିନଥାନ୍ତି।
ମଧୁ ଶୁଣ, ଆମକୁ ସେ ମାତାଜୀଙ୍କୁ ଯେମିତି ହେଲେ ବି ଖୋଜିକି ବାହାର କରିବାକୁ ପଡ଼ିବ। ଯଦି ସେ ପ୍ରୋବ୍ଲେମ୍ ବିଷୟରେ କହିଛନ୍ତି ତାହେଲେ ତା ପ୍ରତିକାର ରାସ୍ତା ବି ତ ତାଙ୍କୁ ହିଁ ଜଣାଥିବ ନା? ଆମକୁ ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ ଆଜି ହିଁ, ବୁଝିଲୁ?
ରୂପାଲି ଠିକ୍ କଥା କହିଛି, ମୋତେ ସେ ମାତାଜୀଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ରୂପାଲି, ଏଠି ତ କେହି ବି ନାହାନ୍ତି, ସେ ମାତାଜୀ କୁଆଡ଼େ ଗଲେ?
ଧୈର୍ଯ୍ୟ ରଖ, ଦେଖ ମନ୍ଦିରରେ କେତେ ଲୋକ ଅଛନ୍ତି, ସେଠିକି ଯିବା ଚାଲ।
ହଁ ଚାଲ, ଆମେ ପୁରୋହିତଙ୍କୁ ଯାଇକି ପଚାରିବା।
ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ।
ପୁରୋହିତେ, ଆପଣଙ୍କୁ କିଛି କଥା ପଚାରିବାର ଥିଲା।
ହଁ, ପଚାର।
କିଛି ଦିନ ପୂର୍ବରୁ ଆମେ ଯେଉଁଦିନ ମନ୍ଦିର ଆସିଥିଲୁ ସେଇଦିନ ଜଣେ ବହୁତ ବଡ଼ ମାତାଜୀ ଏଠିକୁ ଆସିଥିଲେ। ଆପଣ ତାଙ୍କ ବିଷୟରେ ଜାଣିଛନ୍ତି? ଆପଣ କହିପାରିବେ ସେ କୋଉଠି ମିଳିବେ?
ତମେ ଯେଉଁଦିନ ପୂଜା କରିବା ପାଇଁ ଆସିଥିଲ ସେଇଦିନ ଆସିଥିଲେ ତ?
ଆଜ୍ଞା।
ତାଙ୍କ ନାଁ କ'ଣ କହିଲେ?
ସମସ୍ତେ ଯୋଗିନୀ ମା ବୋଲି କହୁଥିଲେ।
ଯୋଗିନୀ ମା?
ଆଜ୍ଞା।
ନାଇଁ ତ, ଏମିତି ନାଁ ତ ମୁଁ କେବେ ଶୁଣିନି। ଖାଲି ଏଠିକି ଜଣେ ବାବା ଆସନ୍ତି, ଆଉ ବାଉରୀ ବନ୍ଧୁ ବାବା, ସେ ପ୍ରତିବର୍ଷ ଏଠିକି ଆସନ୍ତି। ତାଙ୍କ ଛଡ଼ା ଜ୍ୟୋତିମା ବି ଆସନ୍ତି, ସେ ବହୁତ ବଡ଼ ମାତା। ଆଉ ତାଙ୍କ ଛଡ଼ା କେତେ ଜଣ ବି ଆସିଥିଲେ, ଆଉ ଯୋଗିନୀ ମା ତ ମୁଁ କେବେ ଶୁଣିନି।
ତୁ ଠିକ୍ ନା କହୁଛୁ ତ?
ହଁ ମୁଁ ତ ଠିକ୍ ନାଁ କହୁଛି। ପୁରୋହିତେ, ଏଇ ମନ୍ଦିରକୁ ଯୋଉ ଯୋଉ ସାଧୁ ସାଧ୍ୱୀ ମାନେ ଆସନ୍ତି, ଆପଣ ସେମାନଙ୍କୁ ଠିକରେ ଚିହ୍ନିଛନ୍ତି ନା?
ହଁ, ଦେଖିବାକୁ ଗଲେ ତ ପ୍ରାୟ ମୁଁ ସମସ୍ତଙ୍କୁ ଚିହ୍ନିଛି। ହଉ ମା, ମୋର ପୂଜା ସମୟ ହେଇଗଲାଣି, ମୁଁ ଏବେ ଆସୁଛି।
ଆଜ୍ଞା।
ଐଶ୍ୱ ଲେଖଣୀ ହେବ।
ମଧୁ, ଆମେ ଆଉ କାହାକୁ ଯାଇ ପଚାରିବା କି?
କିନ୍ତୁ ଆମେ ଆଉ କାହାକୁ ପଚାରିବା ଏଠି?
ତାହେଲେ ଏବେ କ'ଣ ହବ? ନନା ତ ଯୋଗିନୀ ମାଙ୍କୁ ଜାଣିନାହାନ୍ତି ବୋଲି କହିଦେଲେ, ତାହେଲେ ଆମେ ଠିକଣା କେମିତି ଜାଣିବା? ଯଦି ଆମେ ଯୋଗିନୀ ମାଙ୍କୁ ନ ପାଇବା, ତାହେଲେ ସମସ୍ୟାର ସମାଧାନ କେମିତି ପାଇବା?
ମୁଁ ବି ଖାଲି ସେଇ କଥା ହିଁ ଭାବୁଛି। ସେ ଯୋଗିନୀ ମାଙ୍କ ଠିକଣା ଆମକୁ ଦବ କିଏ?
ଆଚ୍ଛା ମଧୁ, ସେଦିନ ତୋ ସାଙ୍ଗରେ ତୋ ଶାଶୁମା ଥିଲେ ନା?
ହଁ, ତୁ ଠିକ୍ କହିଲୁ। ମୋତେ ଏ କଥା ଘରେ ଯାଇ ମାଙ୍କୁ ପଚାରିବାକୁ ପଡ଼ିବ, ନହେଲେ ମୋତେ ପୁଣି ଯାଇ ମାନସକୁ ମିଛ କହିବାକୁ ପଡ଼ିବ। ପ୍ରତିଦିନ ତାଙ୍କୁ ମିଛ କହିବା ମୋତେ ଆଉ ଭଲ ଲାଗୁନି। ସତରେ ରୂପାଲି, ମୋ ଭାଗ୍ୟରେ ବହୁତ ଦୁଃଖ ଲେଖା ହେଇଛି। ଯେମିତି ବି ହଉ ଆମକୁ ସେ ଯୋଗିନୀ ମାଙ୍କ ଠିକଣା ଖୋଜି ବାହାର କରିବାକୁ ପଡ଼ିବ। ମା, ଆପଣ ଏଇଠି ଅଛନ୍ତି?
କାଇଁ, ମୁଁ କୁଆଡ଼େ ପଳେଇଗଲି ବୋଲି ଭାବିଲୁ ନା କ'ଣ?
ମା, ଆପଣଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା।
ଜରୁରୀ କଥା? ଆଲୋ, କି ଜରୁରୀ କଥା ବା?
ମା, ସେଦିନ ମନ୍ଦିରରେ ଆମେ ଯେଉଁ ମାତାଜୀଙ୍କୁ ଦେଖିଥିଲେ, ସେ କୋଉଠି ମିଳିବେ? ମା, ତଣ୍ଟିରେ ଲାଗିଲା ବୋଧେ।
ଏମିତି ବେକାରିଆ କଥା ଗୁଡ଼ା କହିଲେ ମୋର କାଶ ହବନି ତ ଆଉ କ'ଣ ହବ? ତା ଛଡ଼ା ତୋର କ'ଣ ଜାଣିବା ଦରକାର ସେ ବିଷୟରେ?
ମା, ସେଇ ବ୍ରତ କଲା ପରେ ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମୋର କହିବା କଥା କ'ଣ କି, ସେଦିନ ମାତାଜୀ ମନ୍ଦିରରେ ଆମକୁ ଏତେ ବଡ଼ କଥା କହିଲେ, ତାକୁ କାଟିବା ପାଇଁ କିଛି ତ ଉପାୟ ଥିବ ନା? ସେ ଉପାୟଟା କ'ଣ ମୋତେ ସେଇଟା ଜାଣିବାର ଅଛି।
ଶୁଣ ମଧୁ, ସେ କଥା କ'ଣ କି, ପ୍ରତିବର୍ଷ ପୂଜା ଦିନ ସାଧୁ ଆଉ ମାତାଜୀ ମାନେ ଆସନ୍ତି ବହୁତ। ସେମାନେ ନା ହିମାଳୟରେ ବସିକି ସାଧନା କରନ୍ତି। ସେମାନେ କେତେବେଳେ ଆସନ୍ତି ଆଉ କୋଉଠି ରୁହନ୍ତି ସେ ବିଷୟରେ ଆମେ କେମିତି ଜାଣିବା? ଆଉ ମୁଁ କେମିତି ଜାଣିବା?
ମା, ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି କି, ଆପଣଙ୍କ କଥାରେ ମୁଁ ଏ ବ୍ରତ କରୁଛି, ମନ ପ୍ରାଣ ଦେଇ କରୁଛି, କିନ୍ତୁ ଆପଣଙ୍କ ପୁଅ ଏ ବ୍ରତର ପ୍ରକୃତ ସତଟା ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆଉ ସେଇଥିପାଇଁ ଏ ବ୍ରତ କରିବା ମୋ ପକ୍ଷେ ବହୁତ କଷ୍ଟକର ହେଇପଡ଼ୁଛି। ମା, ତାର ପ୍ରଭାବ ଆମ ସମ୍ପର୍କ ଉପରେ ବି ପଡ଼ୁଛି। ୟାଙ୍କୁ କିଛି ମିଛ କହିଲେ କି କୌଣସି କଥା ଲୁଚେଇଲେ ମୋତେ ଭଲ ଲାଗେନି ମା, କିନ୍ତୁ ଆଜିକାଲି ଏସବୁ ମୁଁ ପ୍ରତିଦିନ କରୁଛି, ଆଉ ସେଇଥିପାଇଁ ଆମ ଭିତରେ ବହୁତ ଅଶାନ୍ତି ଆଉ ଝଗଡ଼ା ହେଉଛି। ପ୍ରତିଦିନର ଏ ଅଶାନ୍ତି ଆଉ ଝଗଡ଼ା ମୋତେ ଭଲ ଲାଗୁନି ମା। ମୋତେ ଲାଗୁଛି କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯେମିତି ଆପଣଙ୍କ ପୁଅଙ୍କ ମନ ଦୁଃଖ ହେବନି ଆଉ ମୁଁ ଏ ବ୍ରତକୁ ବି ଭଲରେ ଭଲରେ ଶେଷ କରିପାରିବି। ମା, ମୁଁ ଚାହୁଁଛି ଆପଣ ଏଥିରେ ମୋତେ ହେଲ୍ପ କରନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଉପାୟ ଅଛି ତାହେଲେ ଆପଣ ଭାବନ୍ତୁ, ଭାବିକି ମୋତେ କହିବେ।
ଯା।
ମୁଁ ଏବେ ଆସୁଛି ମା।
ଖୁଡ଼ି, ମଧୁ ମାତାଜୀଙ୍କୁ କ'ଣ ପାଇଁ ଖୋଜୁଛି?
ଭାରତୀଲ, ମଧୁ ଇଏ କ'ଣ କହିକି ଚାଲିଗଲା? ମତେ ଲାଗୁଛି ସିଏ ଏ ବ୍ରତ ଆଉ ବେଶୀ ଦିନ କରିପାରିବନି।
ପ୍ରକୃତ ସମସ୍ୟାଟା ତ ଖୁଡ଼ି ବୁଝିବେନି। ମାନସଙ୍କର ଏବେ ମଧୁ ପସନ୍ଦ ହେଇଗଲାଣି। ଶୁଣନ୍ତୁ ଖୁଡ଼ି, ଆପଣ ଏ ବିଷୟରେ ଜମାରୁ ବି ଚିନ୍ତା କରନ୍ତୁନି। ଆଗକୁ ରଜ ଆସୁଛି, ଆପଣ ଏଇଟା ବହୁତ ଭଲ ଭାବରେ ମନେ ରଖନ୍ତୁ। ରଜ ଆସିବା ପୂର୍ବରୁ ମଧୁକୁ ଆମେ ଏ ଘରୁ ଯେମିତି ହେଲେ ବି ବିଦା କରିକି ରହିବା। ଆଉ ସେଥିପାଇଁ ଆମକୁ ଗୋଟେ ସଲିଡ୍ ପ୍ଲାନ୍ଟେ ଭାବିବାକୁ ପଡ଼ିବ। ଆଉ ସେମିତିରେ ବି ଶୀତ ଆସୁଛି, ଆମେ ତିନି ଜଣ ମିଶିକି ଗୋଟେ ବଢ଼ିଆ ପ୍ଲାନ୍ଟେ କରିବା, ଯେମିତି ମଧୁ ସବୁଦିନ ପାଇଁ ଘରୁ ପଳେଇବ, ବାସ୍।
ହେ ମା କଟକ ଚଣ୍ଡୀ ମା ଲୋ, ଭାରତର ପ୍ଲାନ୍ ସବୁ ସତ ହଉ, ସବୁ କିଛି ଭଲରେ ଭଲରେ ହଉ ମା ଲୋ, ମା କଟକ ଚଣ୍ଡୀ ମା।
ଓଫୋ ଜଗା ଭାଇ, ଆଜି ମୁଁ ତାହେଲେ କେମିତି ଏ ବ୍ରତ ପାଳନ କରିବି? ମାନସକୁ ଯଦି କିଛି କହିବି ତାହେଲେ ୟାଙ୍କୁ ଲାଗିବ ମୁଁ ଆଭଏଡ଼ କରୁଛି ବୋଲି। ଆଜି ମୁଁ ତାହେଲେ କି ବାହାନା କରିବି? ଜଗା ଭାଇ, କିଛି ତ ଗୋଟେ ଉପାୟ ବାହାର କର।
ହଁ, ଭାବୁଛି ଆଜି ଖସି ପଳେଇବି।
ମଧୁ, ବହୁତ ଭଲ ହେଲା ତମେ ଏଇଠି ଅଛ। ତମେ ଛିଡ଼ା କ'ଣ ପାଇଁ ହେଇଛ? ସେଇଠି ବସୁନ।
ହେଲେ କ'ଣ ପାଇଁ?
ମୁଁ କହିଲି ସେଇଠି ବସ ନା, ଚାଲ ବସ ଏଇଠି, ବସ ବସ ଏଇଠି ବସ, ଆରାମସେ ଏଇଠି ବସ, ଆରାମସେ ରୁହ। ଏଇ ନିଅ।
ମେଡିସିନ?
ହଁ, ଏସବୁ ତମ ମେଡ଼ିସିନ।
ହେଲେ କ'ଣ ପାଇଁ? ମୁଁ ଏ ମେଡିସିନ କ'ଣ କରିବି?
ଆରେ ମଧୁ, ମୁଁ ତମକୁ ଯାହା ସବୁ କହୁଛି ତମେ ମନ ଦେଇକି ଶୁଣିବ, ହେଲା? ଏଇଟା ହେଉଛି ତମର ମୁଣ୍ଡ ବିନ୍ଧା ମେଡ଼ିସିନ, ଆଉ ଏଇଟା ହେଉଛି ଗ୍ୟାସ୍ ଆଉ ଆସିଡ଼ିଟି ମେଡ଼ିସିନ, ହେଲା? ଆଉ ଏଇଟା ହେଉଛି ଥଣ୍ଡା ଜ୍ୱର ମେଡ଼ିସିନ। ନିଅ ପାଣି ନିଅ। ଏ ମେଡ଼ିସିନ ଭିତରୁ ଗୋଟେ ଗୋଟେ ଖାଇଦିଅ।
ହେଲେ କ'ଣ ପାଇଁ? ଏତେ ଗୁଡ଼ାଏ ମେଡିସିନ ମୁଁ କ'ଣ ପାଇଁ ଖାଇବି? ମୋର କ'ଣ ହେଇଛି?
ଆରେ ମଧୁ, ତମେ ଜମା ବୁଝୁନ। ତମର ଯଦି ମୁଣ୍ଡ ବିନ୍ଧେ, ତାପରେ ଯଦି ଗ୍ୟାସ୍ ଆସିଡ଼ିଟି ହେଇଯିବ, ଯଦି ତମର ଥଣ୍ଡା ଜ୍ୱର ହେଇଯାଏ, ମୁଁ କ'ଣ ସହିପାରିବି? ତେଣୁ ବେଟର୍ ହେବ ତମେ ଆଗ ମେଡ଼ିସିନ ଖାଇଦିଅ। ଆଉ ହଁ, ଲୁଡୁ ଫୁଡୁ ଖେଳିବା କଥା ଜମା ବି କହିବନି। କେଉଁ ଗୀତ ଗାଇବ ଏବେଠୁ ଭାବିକି ରଖିଦେଇଥାଅ, କାହିଁକିନା ସେତେବେଳେ ଭାବିକି ଗୀତ ଗାଇବା ପାଇଁ ଆଉ ଟାଇମ୍ ନଥିବ, ପରେ ଭାବିବା ପାଇଁ ଟାଇମ୍ ନଥିବ। ଆରେ ଆରେ ମଧୁ, ଆରାମସେ ଆରାମସେ। ତମେ ଏତେ ପ୍ରେସର କ'ଣ ପାଇଁ ନେଉଛ କହିଲ? ହଁ, ମୁଁ ଅଛି ନା, ରୁହ ଆରାମସେ, ମୁଁ ଏସବୁ ପୋଛି ଦେଉଛି, ହେଲା?
ନା ନା, ରୁହ, ମୁଁ ପୋଛି ଦଉଛି।
ନାଇଁ ନାଇଁ, ତମର ପୋଛିବା କିଛି ବି ଦରକାର ନାହିଁ। ତମେ ଯଦି ପୋଛୁ ପୋଛୁ ତମ ଅଣ୍ଟାରେ ରକା ପଶିଯିବ, ଯଦି ତମ ଅଣ୍ଟାରେ ପେନ୍ ବାହାରେ, ତାହେଲେ ମାନସ ଭରଦ୍ୱାଜକୁ ତ କଷ୍ଟ ହେବ ନା, ମୁଁ ସହିପାରିବିନି। ସେଇଥିପାଇଁ ତମେ ଏଇଠି ବସ, ମୁଁ ପୋଛି ଦେଉଛି। ଏଇଠି ବସ ତ।
ଆରେ ମାନସ, ମାନସ ଶୁଣ, ମୁଁ ସଫା। ମାନସ ମୋର କେତେ କେୟାର ନେଉଛନ୍ତି, ହେଲେ ମୁଁ ତାଙ୍କୁ ମିଛ କହୁଛି।
ମଧୁ, ଟିକେ ସାଇଡ଼୍ ହେଲ, ମୁଁ ଏଇଟା ରଖିଦେଇ ଆସେ।
ମାନସ ମୋର ବହୁତ ବେଶୀ କେୟାର ନେଉଛନ୍ତି ଜଗା ଭାଇ, କିନ୍ତୁ ଆଜି ମୁଁ କ'ଣ କରିବି? ଆଜି ମଧୁ ଭରଦ୍ୱାଜ ମଲା।
ମଧୁ, କ'ଣ ହେଲା? ଆରେ ବାବା, ତମେ ଏତେ ଟେନସନ୍ ନିଅନି, ମୁଁ ସବୁ ସଫା କରିଦେଇଛି ନା, ତାହେଲେ ଟେନସନ୍ କ'ଣ ପାଇଁ ନେଉଛ? ହଁ,
ଜଗା ଭାଇ, କାଲି ତ ମୁଁ ମିଛ କହି ମ୍ୟାନେଜ୍ କରିଦେଇଥିଲି, ହେଲେ ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
କ'ଣ ହେଲା ମଧୁ, ତମେ ଏମିତି ମୁହଁ କ'ଣ ପାଇଁ ଶୁଖଉଛ? ମାଙ୍କ ସାଙ୍ଗେ ଝଗଡ଼ା ହେଇଛି କି?
ନା ନା, ମାଙ୍କ ସାଙ୍ଗେ କ'ଣ ପାଇଁ ଝଗଡ଼ା ହବ? ସେମିତି କିଛି ହେଇନି।
ମୁଁ ତମକୁ ଯାହା କହୁଛି ତମେ ମନ ଦେଇକି ଶୁଣ। ତମ ଦେହ ଠିକ୍ ହେବା ବହୁତ ଜରୁରୀ। ମୁଁ ଏସବୁ କଥା କ'ଣ ପାଇଁ କହୁଛି ତମେ ବୁଝିପାରୁଛ ତ?
ଜଗା ଭାଇ, ମୋତେ ଲାଗୁଛି ଆଜି ଆମ ସମ୍ପର୍କ ତୁଟିଯିବ। ଆଜି ଚାରିଆଡ଼ୁ ଏ ମଧୁ ଫସିଲା।